ଭଣ୍ଡାର ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ କଡ଼ା ସମାଲୋଚନା। ସୁପର ସିଏମ୍ କଥା କହି ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀଙ୍କର ଶପଥ ବୋଲି ଦୋହରାଇଲେ ଦୃଢ଼ୋକ୍ତି। ବୀରମିତ୍ରପୁରରେ ପ୍ରଧାନମନ୍ତ୍ରୀଙ୍କୁ କାଉଣ୍ଟର କଲେ ପାଣ୍ଡିଆନ। କହିଲେ, ରାଜ୍ୟ ବିଜେପିର ଆତ୍ମବିଶ୍ୱାସ ବଢ଼ାଇବାକୁ ଆସିଛନ୍ତି ମୋଦି। 24 ବର୍ଷରେ ଲୋକଙ୍କ ହୃଦୟ ଜିତି ନବୀନ ଏକ ନମ୍ବର। ଭାଷଣ ଦେଲେ କିଛି ହୁଏନି, କାମ କରିବାକୁ ପଡ଼େ। ବଣାଇରେ କହିଲେ, ବିଜୁଳି ବିଲ୍ ମୁକ୍ତ କରିବେ ନବୀନ। ସରିଲା ପ୍ରଚାର। ଦିନକ ପରେ ଓଡ଼ିଶାରେ ଭୋଟ। 4 ଲୋକସଭା, 28 ବିଧାନସଭା ଆସନରେ ହେବ ମତଦାନ। 7303 ବୁଥରେ ସକାଳ 7ରୁ ଭୋଟ ଗ୍ରହଣ। ମତଦାନ କେନ୍ଦ୍ରକୁ ଗଲେ ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ 62 ଲକ୍ଷରୁ ଅଧିକ ଭୋଟର। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣରେ ଟକ୍କର। ଓଡ଼ିଶା ଦେଖିବ ବିଗ୍ ଫାଇଟ୍। ବ୍ରହ୍ମପୁର, କଳାହାଣ୍ଡିରେ ବିଜେଡି ବିଜେପି କଡ଼ା ମୁକାବିଲା ହେବା ନେଇ ଆକଳନ। ଫୋକସ୍ରେ 18ରୁ ଅଧିକ ବିଧାନସଭା ଆସନର ହେଭି ୱେଟ୍। ବାଲେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଝଡ଼ ବର୍ଷାରେ ଭାଙ୍ଗିଲା ଘର, ଉଡ଼ିଗଲା ଛପର। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ଘଣ୍ଟାରେ 15ରୁ ଅଧିକ ଜିଲ୍ଲାରେ ହୋଇପାରେ ଘଡ଼ଘଡ଼ି ସହିତ ବର୍ଷା। ଜାରି ହେଲା ୟେଲୋ ଆଲର୍ଟ। ପାଖଉଛି ସମୟ, ପ୍ରଚାର ହେଉଛି ଜୋରଦାର। ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ପ୍ରାର୍ଥୀଙ୍କର ଫୋକସ୍। ଚିତ୍ରକୋଣ୍ଡାରେ ବିଜେଡି ପାଇଁ ଭୋଟ ମାଗିଲେ ଓଲିଉଡ ଷ୍ଟାର ବାବୁସାନ। ଯାଜପୁରରେ ବର୍ଷାଙ୍କର ପୂଜାର୍ଚ୍ଚନା। ପାଲଲହଡ଼ା ଓ କୋରାପୁଟରେ କଂଗ୍ରେସର କ୍ୟାମ୍ପେନ୍। ନୂଆପଡ଼ାରେ ଛତିଶଗଡ଼ ସିଏମ୍ଙ୍କ କ୍ୟାମ୍ପେନ୍। ମୋଦିଙ୍କ ମାରାଥନ ପ୍ରଚାର, ନବୀନଙ୍କୁ କଲେ ନିଶାନା, କାଉଣ୍ଟର କରିଛନ୍ତି ପାଣ୍ଡିଆନ। ଦ୍ୱିତୀୟ ଦଫାରେ ଓଡ଼ିଶାରେ ମାରାଥନ କ୍ୟାମ୍ପେନ୍ କରି ବିଜେଡି ସରକାର ବିରୋଧରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ସିଧାସଳଖ ନବୀନଙ୍କର ନାଁ ନେଇ ବି କରିଛନ୍ତି କଡ଼ା ସମାଲୋଚନା। କନ୍ଧମାଳ ସହିତ ବଲାଙ୍ଗୀର ଓ ବରଗଡ଼ରେ ପ୍ରଚାର କରି ମୋଦି ଆହ୍ୱାନ ଦେଇଛନ୍ତି ଯେ ବିଜେଡି ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ। ତିନୋଟି ଯାକ ସଭାରେ ମୋଦି ନବୀନଙ୍କୁ କରିଛନ୍ତି ନିଶାନା। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ କଡ଼ା ସମାଲୋଚନା କରିବା ସହିତ ଓଡ଼ିଆ ଅସ୍ମିତା କଥା କହି ନବୀନଙ୍କୁ କଟାକ୍ଷ କରିଛନ୍ତି। ଆଉ ବରଗଡ଼ ସଭାରେ ସୁପର ସିଏମ୍ କଥା କହି ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ।
ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟାର୍ଗେଟ। ଓଡ଼ିଶାରେ ମାରାଥନ କ୍ୟାମ୍ପେନ୍ କରି ବର୍ଷିଲେ ମୋଦି। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ସିଧାସଳଖ ସମାଲୋଚନା। ଓଡ଼ିଆ ଅସ୍ମିତା ଓ ଓଡ଼ିଆ ଭାଷାକୁ ନେଇ ନବୀନଙ୍କୁ କଟାକ୍ଷ। ଶୁକ୍ରବାର ରାଜଧାନୀ ଭୁବନେଶ୍ୱରରେ ମେଗା ରୋଡ୍ ଶୋ ପରେ ଶନିବାର କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ମାରାଥନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଅଧିକ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥର ସିଧାସଳଖ ନବୀନଙ୍କୁ କରିଛନ୍ତି ନିଶାନା। କନ୍ଧମାଳ ସଭାରେ ମୋଦି ଉଠାଇଛନ୍ତି ଅତ୍ୟନ୍ତ ସମ୍ବେଦନଶୀଳ ରତ୍ନଭଣ୍ଡାର ପ୍ରସଙ୍ଗ। କହିଛନ୍ତି, 45 ବର୍ଷ ତଳେ ରତ୍ନଭଣ୍ଡାରର ଅଳଙ୍କାର ତାଲିକା ହୋଇଥିଲା, ତାପରେ ଆଉ ସମ୍ଭବ ହୋଇନାହିଁ। 6 ବର୍ଷ ହେଲା ରତ୍ନଭଣ୍ଡାରର ଚାବି ହଜିଯାଇଛି, କିନ୍ତୁ ରାଜ୍ୟ ସରକାର ଡୁପ୍ଲିକେଟ୍ ଚାବି ମିଳିଛି କହି ଏହାକୁ ଚାପି ଦେଇଛନ୍ତି। କମିଶନ ରିପୋର୍ଟ ମଧ୍ୟ ସାର୍ବଜନୀନ ହୋଇନାହିଁ। ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ମର୍ଯ୍ୟାଦା ପ୍ରତିଷ୍ଠା ହେବ ବୋଲି କହିଛନ୍ତି ମୋଦି।
जगन्नाथ जी मंदिर के श्री रत्न भंडार की चाबियां पिछले 6 साल से गायब है। श्री रत्न भंडार में अकूत धन दौलत है, लेकिन उसकी सही स्थिति सामने नहीं आ रही है। उड़ीसा सरकार श्री रत्न भंडार की जांच रिपोर्ट को सामने नहीं आने दे रही है। आखिर उड़ीसा सरकार किसका हित साध रही है?
କନ୍ଧମାଳ ପରେ ବଲାଙ୍ଗୀରରେ ପ୍ରଚାର ପାଇଁ ପହଞ୍ଚିଥିଲେ ମୋଦି। ବଲାଙ୍ଗୀର ସଭାରେ ଯୋଗ ଦେଉ ଦେଉ ଆରମ୍ଭ କରିଦେଲେ ଆକ୍ରମଣ। ମୋଦି କହିଥିଲେ, ସଭାରେ ବିପୁଳ ଜନସମାଗମକୁ ଦେଖିଲେ ଲାଗୁଛି ଏଥର ପରିବର୍ତ୍ତନ ନିଶ୍ଚିତ। ଓଡ଼ିଶାରେ ବିଜେଡି ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏଠି ଡବଲ ଇଞ୍ଜିନ୍ ସରକାର ହେବା ପକ୍କା। ବଲାଙ୍ଗୀର ସଭାରେ ଓଡ଼ିଆ ଅସ୍ମିତା କଥା ଉଠାଇ ନବୀନଙ୍କୁ ସମାଲୋଚନା କରିଛନ୍ତି ମୋଦି।
କହିଛନ୍ତି, ଓଡ଼ିଆ ଅସ୍ମିତା ସଙ୍କଟରେ ରହିଛି, ଏହାକୁ ଉଦ୍ଧାର କରିବା ପାଇଁ ବିଜେପି ସଂକଳ୍ପ ନେଇଛି। ବିନା କାଗଜରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାଷଣ ଦେଇପାରିବେନି, 30ଟି ଜିଲ୍ଲାର ନାଁ ଓ ମୁଖ୍ୟାଳୟ କହିପାରିବେନି ବୋଲି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ।
नवीन बाबू, इतने साल से आप मुख्यमंत्री हो, आखिर उड़ीसा की जनता आपसे दुखी क्यों है? दुखी इसलिए है, जरा नवीन बाबू को कहीं खड़े कर दीजिए, कागज के बिना बोल नहीं सकते। जो मुख्यमंत्री अपने जिला के मुख्य मथक का नाम नहीं जानते, वो आपके दुख दर्द जानते होंगे क्या? क्या उनके भरोसे आप अपने बच्चों का भविष्य छोड़ सकते हो क्या?
କନ୍ଧମାଳ, ବଲାଙ୍ଗୀର ପରେ ବରଗଡ଼ ସଭାରେ ବିଜେପି ପାଇଁ ଭୋଟ ଭିକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବରଗଡ଼ରେ ମୋଦିଙ୍କ ଭାଷଣରେ ଆହୁରି ଆକ୍ରମଣ ଆଭିମୁଖ୍ୟ ଦେଖିବାକୁ ମିଳିଥିଲା। ପରୋକ୍ଷରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଆଟାକ୍ କରିଥିଲେ। ମୋଦି କହିଥିଲେ, ଆଉଟସୋର୍ସିଂରେ ଚାଲିଛି ବିଜେଡି ସରକାର। ଏଠି ନିର୍ବାଚିତ ପ୍ରତିନିଧି ସରକାର ଚଳାଉନାହାନ୍ତି, ବରଂ ସିଏମ୍ଙ୍କ ଉପରେ ଜଣେ ସୁପର ସିଏମ୍ ରହିଛନ୍ତି। ଯିଏ ଓଡ଼ିଶାକୁ ଜାଣିନାହାନ୍ତି ତାଙ୍କ ହାତକୁ ଓଡ଼ିଶା ଯିବା ଉଚିତ କି ବୋଲି ଜନତାଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରିଛନ୍ତି ମୋଦି।
ये बीजेडी सरकार कौन चला रहा है? कौन चला रहा है? आपको मालूम है ना, पूरी सरकार आउटसोर्स कर दी है। यहां पर डेमोक्रेटिकली चुने हुए विधायक और विधायकों ने चुने हुए मुख्यमंत्री, इन सबके ऊपर एक सुपर सीएम बन गए हैं।
ବରଗଡ଼ ସଭାମଞ୍ଚରେ ସମ୍ବଲପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ଅପିଲ କରିଛନ୍ତି ମୋଦି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମୋଦି ଆସିଲେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଦେବେ। ଓଡ଼ିଶାରେ ମୋଦିଙ୍କ ଶାସନ ପ୍ରଣାଳୀ ଚାଲିବ।
बरगढ़ से श्री प्रदीप पुरोहित जी और संबलपुर से धर्मेंद्र प्रधान जी को भारी बहुमत से जिताकर लोकसभा भेजना है।
ଆଗରୁ କଂଗ୍ରେସକୁ ଅବସର ଦେଲେ, ବିଜୁ ଜନତା ଦଳକୁ ଅବସର ଦେଲେ, ଥରେ ମତେ ଭରସା କରନ୍ତୁ, ମୁଁ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବି, ଏକ ନମ୍ବର ରାଜ୍ୟ। ଆମେ ଓଡ଼ିଶା ତରଫରୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଶାସନ ପ୍ରଣାଳୀକୁ ଓଡ଼ିଶାରେ ଆସୁ, ଏଇଟା ଓଡ଼ିଆ ଲୋକଙ୍କର ଆଜି ଇଚ୍ଛା।
କନ୍ଧମାଳରେ ହଳଦୀ ଚାଷ, ବଲାଙ୍ଗୀରରେ ଜଳସେଚନ ଓ ବରଗଡ଼ରେ ଚାଷୀ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା କାହିଁକି ଗରିବ ବୋଲି ପ୍ରଶ୍ନ କରିଛନ୍ତି। ମୋଦି ସମାଲୋଚନା କରିଛନ୍ତି ଯେ ବିଜେଡି ସରକାର ଏଠି ଭାତ ହାଣ୍ଡି ଖାଲି କରିଦେଇଛି, ସବୁ ଧନ ସମ୍ପତ୍ତି ବିଜେଡି ନେତାଙ୍କ ଘରକୁ ପଳାଇଛି, ଚାଷୀଙ୍କ ପଇସା ବିଜେଡି ଲୁଟ୍ କରୁଥିବା ଆରୋପ ଲଗାଇଛନ୍ତି ମୋଦି। ପ୍ରତି ସଭାରେ ସେହି କଥା ବାରମ୍ବାର କହିଛନ୍ତି ମୋଦି ଯେ ଓଡ଼ିଶାରେ ବିଜେପି ସରକାର ନିଶ୍ଚିତ, ଆଉ 10 ଜୁନରେ ବିଜେପି ମୁଖ୍ୟମନ୍ତ୍ରୀ ନେବେ ଶପଥ। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗୋଟେ ପଟେ ମୋଦିଙ୍କ ପ୍ରଚାର ଚାଲିଥିବା ବେଳେ ଆଉ ଗୋଟେ ପଟେ ପ୍ରଚାର ଚଳାଇଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ ସଭାରେ ଯେଉଁସବୁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ମୋଦି, ସେସବୁର କାଉଣ୍ଟର କରିଛନ୍ତି ପାଣ୍ଡିଆନ। ସୁନ୍ଦରଗଡ଼ରେ ପ୍ରଚାର କରିବା ବେଳେ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପାଣ୍ଡିଆନ।
ସୁନ୍ଦରଗଡ଼ ବୀରମିତ୍ରପୁରରେ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାଉଣ୍ଟର କରିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ସେ କହିଛନ୍ତି, ରାଜ୍ୟ ବିଜେପି ନେତାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମୋଦି ଓଡ଼ିଶା ଆସିଛନ୍ତି। ବିଜେପି ନେତାଙ୍କୁ ଇଞ୍ଜେକ୍ସନ ଓ ବୁଷ୍ଟର ଡୋଜ୍ ଦେଉଛନ୍ତି, କିନ୍ତୁ 24 ବର୍ଷରେ ଲୋକଙ୍କ ହୃଦୟ ଜିତି ନବୀନ ଏକ ନମ୍ବର ନେତା ହୋଇଛନ୍ତି। ଭାଷଣ ଦେଲେ କିଛି ହୁଏନି, କାମ କରିବାକୁ ପଡ଼େ। ଲୋକଙ୍କ ସେବା କରିବା କଥାକୁ ନବୀନ ଗୁରୁତ୍ୱ ଦିଅନ୍ତି। ଭିକେ ପାଣ୍ଡିଆନ ଆହୁରି କହିଛନ୍ତି ଯେ ଚାଷୀଙ୍କ ଆୟ ଦୁଇଗୁଣ କରାଯାଇଛି। ବିପର୍ଯ୍ୟୟ ପରିଚାଳନା ଓ ମିଶନ ଶକ୍ତିରେ ଓଡ଼ିଶା ଏକ ନମ୍ବର। ବିଜେପିର ଆୟୁଷ୍ମାନ ଯୋଜନା କାମ କରୁନି, କିନ୍ତୁ ବିଏସ୍କେୱାଇ ଯୋଜନାରେ ଓଡ଼ିଶାର ସବୁ ଗରିବ ଲୋକ ମାଗଣା ସ୍ୱାସ୍ଥ୍ୟସେବା ପାଉଛନ୍ତି। ଓଡ଼ିଶାରେ କାହିଁକି କୋଷ୍ଟାଲ ହାଇୱେ ହୋଇପାରୁନି ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ଓଡ଼ିଶାରେ କୋଇଲା ରୟାଲିଟି କାହିଁକି ବଢ଼ାଯାଉନାହିଁ?
କଟକରୁ ସମ୍ବଲପୁର ଏନ୍ଏଚ୍ ରାସ୍ତା ଏତେ ଖରାପ କାହିଁକି, ଆଉ ସେଠାକାର କେନ୍ଦ୍ରମନ୍ତ୍ରୀ କ'ଣ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ବହୁତ ଲୋକ ଆସନ୍ତି, ବହୁତ ବଡ଼ା ବଡ଼ା ନେତା ସମସ୍ତେ ଆସନ୍ତି, ଭୋଟ ଟାଇମରେ ଆସନ୍ତି, ବଡ଼ା ବଡ଼ା କଥା କୁହନ୍ତି, ମିଛ କଥା କୁହନ୍ତି, ଅପପ୍ରଚାର କରନ୍ତି। ଭୋଟ ସରିଲା ପରେ ଆପଣମାନଙ୍କୁ ଦେଖା ଦେଖି କରିବେ ନାହିଁ। ଆପଣ କେବେ ଖୋଜିଲେ ବି, କେତେ ଖୋଜିଲେ ବି ପାଇବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, କେବେ ବି ଗୋଟେ ଯାହାକୁ ଆମେ ଯିବୁ, ସେ ଯାହାରେ ଯାଇକି ଆଗରୁ ଆସିବା ବେଳେ ଆପଣମାନେ କ'ଣ କ'ଣ ଦରଖାସ୍ତ ଦେଇଥିଲେ, ସେ ଉପରେ କ'ଣ ନିଷ୍ପତ୍ତି ନିଆଯାଇଛି, କ'ଣ ଟଙ୍କା ସାଙ୍କସନ୍ ହେଇଛି, କ'ଣ ପ୍ରୋବ୍ଲେମ ସମାଧାନ କରାଯାଇଛି, ଏସବୁ ଲୋକମାନଙ୍କୁ କହିବାକୁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଗଣତନ୍ତ୍ର ସରକାରରେ ସରକାରର ଭୂମିକା ରହୁଛି ଲୋକମାନଙ୍କ ପାଖରେ ଯାଇକି ହିସାବ ଦେବା। ଆପଣ ଦେଖିଥିବେ, ଆଜି କାଲି ବହୁତ ବଡ଼ା ବଡ଼ା ନେତା ସମସ୍ତେ ବୁଲୁଛନ୍ତି, କେବେ ବି ଆପଣମାନଙ୍କୁ ହିସାବ ଦେଇପାରିବେ ନାହିଁ। କାହିଁକି? ସେମାନେ ଆପଣଙ୍କ ଲାଗି କାମ କରୁନାହାନ୍ତି, ସେମାନେ ଚୌକି ଲାଗି କାମ କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଲୋକମାନଙ୍କର ସେବା ପାଇଁ କାମ କରୁଛନ୍ତି। ସେଇଥିଲାଗି 24 ବର୍ଷ ହେଲା ଲୋକଙ୍କର ହୃଦୟରେ ଅଛନ୍ତି ଏବଂ ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଗୋଟେ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି 30ରୁ 30 ଜିଲ୍ଲା ପରିଷଦ ହାରିଗଲେ, 30ରୁ 30 ଜିଲ୍ଲା ପରିଷଦ ହାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଇତିହାସ ରଚିଲେ। ସାରା ଭାରତ ବର୍ଷରେ କୌଣସି ଜାଗା ଏମିତି ନାହିଁ, ସବୁ ଜିଲ୍ଲା ପରିଷଦଟା ଗୋଟେ ରାଜନୈତିକ ଦଳ ଜିତିବ, ସବୁ ଜିଲ୍ଲା ପରିଷଦ। ଯଦି ଆପଣମାନେ ବିରୋଧୀ ଦଳରେ ବସିଥିବେ, ତାହେଲେ କେତେ ଆପଣମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିବ ଆପଣ ଭାବନ୍ତୁ। ଯଦି ଜେନେରାଲ ଇଲେକ୍ସନକୁ ଗୋଟେ ବର୍ଷ ଆଗରୁ 30ଟା ଜିଲ୍ଲା ପରିଷଦରୁ 30ଟା ଜିଲ୍ଲା ପରିଷଦ ଯଦି ହାରିଯିବେ, ତାହେଲେ ବିଜେପି ବାଲାଙ୍କର ଅବସ୍ଥା ଆପଣମାନେ ଦେଖନ୍ତୁ। ସେଇଥିଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ ଦେବା ପାଇଁ ବାରମ୍ବାର ଆସିଛନ୍ତି।
ବୀରମିତ୍ରପୁର ପରେ ବଣାଇ ସଭାରେ ମଧ୍ୟ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ନିଷ୍ପତ୍ତି ନେଲେ ଯେ ବିଜୁଳି ବିଲ୍ ଆଉ ଆସିବ ନାହିଁ, ଅର୍ଥାତ୍ ରାଜ୍ୟକୁ ବିଜୁଳି ବିଲ୍ ମୁକ୍ତ କରିବେ ନବୀନ। ମାଗଣା ବିଜୁଳି କଥା ଶୁଣିଲା ପରେ ବିଜେପିକୁ ସକ୍ ଲାଗିଛି, କାରଣ 1 କୋଟି ଘରକୁ ସୋଲାର ଏନର୍ଜି ଯୋଗାଇବା କହି ବିଜେପି କେବଳ ଭୁଆଁ ବୁଲାଉଛି। 10 ବର୍ଷ ହେଲାଣି କାହିଁକି ଧାନର ଏମ୍ଏସ୍ପି 3100 ଟଙ୍କା କରାଯାଇ ପାରିନାହିଁ? ନିର୍ବାଚନରେ ହାରିବା ଭୟରେ ଚାଷୀଙ୍କ କଥା ମନେ ପଡୁଛି ବୋଲି ସମାଲୋଚନା କରିଛନ୍ତି ପାଣ୍ଡିଆନ।
ବିଜେପିର ମ୍ୟାନିଫେଷ୍ଟୋରେ ଅଛି, ଆପଣ ଦେଖିବେ, ସେମାନେ କହିଛନ୍ତି ସାରା ଭାରତ ବର୍ଷରେ କୋଟିଏ ଘରକୁ, 1 କ୍ରୋର ଘର, କୋଟିଏ ଘରକୁ, 1 କୋଟି ଘରକୁ ସେମାନେ ସୋଲାର ଏନର୍ଜି ଦେବେ। ସୋଲାର ଏନର୍ଜି ପାଇଁ 50,000 ଟଙ୍କା ସେମାନେ ଦେବେ। ଆପଣ 50,000 ଟଙ୍କାରେ ସୋଲାର ଲାଗିଲେ ଆପଣଙ୍କୁ ମାଗଣାରେ ବିଜୁଳି ମିଳିବ। ବୁଝିପାରିଲେ? ବିଜେପିର ଜାଲ ବୁଝିପାରିଲେ? ନବୀନ ବାବୁ ସେମିତି ନୁହନ୍ତି। ଆପଣ ଯୋଉ ବି ଘରରେ କନେକ୍ସନ ଅଛି, ସେ କନେକ୍ସନର ବିଜୁଳି ବିଲଟାକୁ ନବୀନ ବାବୁ ବହନ କରିବେ। ରାଜ୍ୟ ସରକାର, ବିଜେଡି ସରକାର ଆପଣଙ୍କୁ ବିଜୁଳି ମୁକ୍ତ କରିବେ, ବିଜୁଳି ରେଟରୁ ମୁକ୍ତ କରିବେ। ଏମିତି ନାହିଁ ଜୁମଲା କରିବେ ନାହିଁ, ଏମିତି ବୁଝିଲେ? 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି, 10 ବର୍ଷ ହେଲା ଆପଣ ସରକାରରେ ଅଛନ୍ତି। ଚାଷୀକି ଭୁଲିଗଲେ 10 ବର୍ଷ। ନିର୍ବାଚନ ଆସିଲା ପରେ ଆପଣଙ୍କୁ ମନେ ପଡୁଛି ଚାଷୀ। କାହିଁକି 10 ବର୍ଷ ଆପଣ ଏମଏସପି କି ବୃଦ୍ଧି କଲେ ନାହିଁ? ଇଲେକ୍ସନ ହେଲା ପରେ, ଇଲେକ୍ସନରେ ହାରିବା ଭୟ ଆସିଲା ପରେ ଆପଣ ହଠାତ୍ ଚାଷୀ ମୁହଁ ଦିଶିଲା, ଚାଷୀର ମୁହଁରେ ହସ ଫୁଟାଇବାକୁ ଆପଣଙ୍କୁ ମନେ ପଡ଼ିଲା।
ଶନିବାର ରାଉରକେଲା ସମେତ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ସବୁ ସଭାରେ ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିଛନ୍ତି। ଜୁନ୍ 9 ତାରିଖରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଶପଥ ନେବେ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ସେ। ଏକଥା ବାରମ୍ବାର କହିଛନ୍ତି ଯେ ଶପଥ ନେବା ପରେ ପ୍ରଥମେ ବିଜୁଳି ବିଲ୍ ରଦ୍ଦ କରିବେ ମୁଖ୍ୟମନ୍ତ୍ରୀ।
ଶନିବାର ସକାଳେ ପ୍ରଚାର ଆରମ୍ଭ କରିବା ପୂର୍ବରୁ ରାଉରକେଲା ଜଗନ୍ନାଥ ମନ୍ଦିର ଓ କେଏଲ୍ ନଗର ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଭି କେ ପାଣ୍ଡିଆନ। ଆର୍ଏସ୍ପି ଏବଂ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ରାଉରକେଲାରୁ ଶୁଭମ ପ୍ରଧାନ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପିଏମ୍ ସୂର୍ଯ୍ୟଘର ଯୋଜନାରେ ମାଗଣା ବିଜୁଳି ମିଳିବ ନାହିଁ। 90% ଲୋକ ଏହାର ସୁବିଧା ପାଇବେନି। ସୂର୍ଯ୍ୟଘର ଯୋଜନା ପାଇଁ 40,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ନବୀନ
ଏହି ଯୋଜନା ଗରିବ ଲୋକଙ୍କ ପାଇଁ ନୁହେଁ ବୋଲି କହି ପ୍ରେସମିଟ୍ରେ ବିଜେପିକୁ ସମାଲୋଚନା କରିଛି ବିଜେଡି।
ଦବା।
ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେଡି ଇସ୍ତାହାର ଦେଖି ବିଜେପିକୁ ସକ୍ ଲାଗିଛି। ବିଜେପି କାହାକୁ ଭୁଆଁ ବୁଲାଉଛି ବୋଲି ପ୍ରଶ୍ନ କରିଛନ୍ତି ସସ୍ମିତ। ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗଣା ବିଜୁଳି ଦେଉଛନ୍ତି। 90% ଲୋକଙ୍କ ଘରେ ବିଦ୍ୟୁତ ବିଲ୍ ଜିରୋ ହେବ ବୋଲି ସସ୍ମିତ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ନବୀନ ଗ୍ୟାରେଣ୍ଟିରେ 100 ୟୁନିଟ୍ ମାଗଣା ଇଲେକ୍ଟ୍ରିସିଟି ଓଡ଼ିଶାକୁ ଦିଆଯିବ ଏବଂ 90% ଓଡ଼ିଶାର ଜନସାଧାରଣ ଏଥିରେ ଉପକୃତ ହେବେ। ଗୋଟେ ବଡ଼ ସକ୍ ଲାଗିଯାଇଛି ଭାରତୀୟ ଜନତା ପାର୍ଟିକୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ଉଲ୍ଲେଖ କରୁଥିଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା ବିଷୟରେ, ଭାରତ ବର୍ଷର 1 କୋଟି ଘରକୁ କେବଳ ଏ ସୁବିଧା ମିଳିବ। ତାମାନେ 90% ଭାରତ ବର୍ଷ ୟାର କୌଣସି ଲାଭ ପାଇବନି। କୁହାଯାଉଛି କି ମାଗଣା ହେଇଯିବ, କୌଣସି ମାଗଣା ନାହିଁ। ଏଥିପାଇଁ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ ଜାଣିଛନ୍ତି? 40,000 ଟଙ୍କା ପ୍ରତି ଘରକୁ ଖର୍ଚ୍ଚ କରିବାକୁ ପଡ଼ିବ। ତାହେଲେ ମାଗଣା ହେଲା କେମିତି?
ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଚମତ୍କାର ଶୋଭାଯାତ୍ରାରେ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ମିଳିବା ଆନନ୍ଦର ବିଷୟ। ଦେଶରେ ବ୍ୟାପକ କାମ କରିଛି ବିଜେପି, କିନ୍ତୁ ଓଡ଼ିଶାରେ ଲୋକଙ୍କ ସମସ୍ୟା ସମାଧାନରେ ରାଜ୍ୟ ସରକାର ସ୍ଥାଣୁ। ବିଜେପି ସରକାର ଓଡ଼ିଶା ଓ ଓଡ଼ିଆ ଲୋକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ ଜାରି ରଖିବ। ବିଜେପି ସରକାର ଓଡ଼ିଶା ଓ ଭୁବନେଶ୍ୱରରେ ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ ବି କାମ କରିଛନ୍ତି। ଆଇଆଇଟି ଭୁବନେଶ୍ୱରକୁ ବି ଏହାର ନିଜସ୍ୱ କ୍ୟାମ୍ପସ ମିଳିଛି, ଯାହା ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ପୂରଣ କରୁଛି ଏବଂ ଆମ ସରକାର ବ୍ୟାପକ କାର୍ଯ୍ୟ କରିଥିବା ବେଳେ ବିଜେଡି ତୃଣମୂଳ ସ୍ତରର ବାସ୍ତବତାଠୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଲୋକଙ୍କ ସମସ୍ୟା ସମାଧାନ କରିବାରେ ସ୍ଥାଣୁ। ଓଡ଼ିଶାର ମହାନ ସଂସ୍କୃତି ଲୋକଚାରକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି ବିଜେଡି। ଭୁବନେଶ୍ୱର ଓ ଓଡ଼ିଶା ରେକର୍ଡ ସଂଖ୍ୟାରେ ବିଜେପିକୁ ସମର୍ଥନ କରିବାରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପ୍ରାୟ ଦେଢ଼ ମାସ ପରେ ଜେଲରୁ ବାହାରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅବକାରୀ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିବା ପରେ ଅରବିନ୍ଦ କେଜରିୱାଲ ଜେଲରୁ ବାହାରିଛନ୍ତି। ରାତି ପ୍ରାୟ 7:30ରେ ଦିଲ୍ଲୀ ତିହାର ଜେଲରୁ ବାହାରିଥିଲେ। ଏ ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିପୁଳ ଜନସମାଗମ ହୋଇଥିଲା। ଆପ୍ର ନେତା କର୍ମୀ, କେଜରିୱାଲଙ୍କ ସ୍ତ୍ରୀ, ଦିଲ୍ଲୀବାସୀ ସ୍ୱାଗତ କରି ଶୋଭାଯାତ୍ରାରେ ନେଇଥିଲେ। ଜେଲରୁ ବାହାରିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଏକଛତ୍ରବାଦ ବିରୋଧରେ ଲଢ଼େଇ କରୁଛି ଏବଂ କରିବି, କିନ୍ତୁ 140 କୋଟି ଲୋକଙ୍କୁ ଏକଛତ୍ରବାଦ ବିରୋଧରେ ଲଢ଼ିବାକୁ ପଡ଼ିବ। ଆଜି ଆପଣଙ୍କ ମଧ୍ୟରେ ରହି ବହୁତ ଭଲ ଲାଗୁଛି ବୋଲି ସେ କହିଥିଲେ। ଚାରିଧାମ।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଇଭିଏମ୍ ଏବଂ ଅନ୍ୟ ସାମଗ୍ରୀ ଧରି ପୋଲିଂ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଆସନ୍ତା 13 ତାରିଖ ସକାଳ 7ଟାରୁ ହେବ ମତଦାନ। ଏହି ପର୍ଯ୍ୟାୟରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ ହେବ। ଏଥିପାଇଁ 7303ଟି ମତଦାନ କେନ୍ଦ୍ର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 280 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ମୋଟ 62,87,000 ଭୋଟର। ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ମୁକ୍ତ ଓ ନିରପେକ୍ଷ କରିବାକୁ ସମସ୍ତ ପଦକ୍ଷେପ ନିଆଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତା 13 ତାରିଖରେ ହେବ ଭୋଟ ଗ୍ରହଣ। 4 ଲୋକସଭା, 28 ବିଧାନସଭା ଆସନ ଲାଗି ପଡ଼ିବ ଭୋଟ। 62 ଲକ୍ଷ 87 ଭୋଟର, 7303 ମତଦାନ କେନ୍ଦ୍ର। ଆସନ୍ତା 13 ତାରିଖରେ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଶନିବାର ସନ୍ଧ୍ୟାରୁ ସରିଛି ପ୍ରଚାର। 4 ଲୋକସଭା ଆସନ କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁର ଏବଂ କୋରାପୁଟ ସମେତ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନରେ ମତଦାନ ହେବ। 4 ଲୋକସଭା ଆସନ ପାଇଁ 37 ଜଣ ସାଂସଦ ପ୍ରାର୍ଥୀ ଏବଂ 28 ବିଧାନସଭା କ୍ଷେତ୍ର ପାଇଁ 243 ଜଣ ପ୍ରାର୍ଥୀ ରହିଛନ୍ତି। ଏହି ପର୍ଯ୍ୟାୟରେ 62,87,000 ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ।
ପୁରୁଷ ଭୋଟରଙ୍କ ତୁଳନାରେ ରହିଛନ୍ତି ଅଧିକ ମହିଳା ଭୋଟର। ଏହି ପର୍ଯ୍ୟାୟରେ ମତଦାନ ଲାଗି 7303 ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ ଆଦର୍ଶ ବୁଥ୍ ସଂଖ୍ୟା 1276 ରହିଛି। ନିର୍ବାଚନ ପରିଚାଳନା ପାଇଁ 52,500 ପୋଲିଂ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ପ୍ରତ୍ୟେକଟି ବୁଥରେ 6 ଜଣ ପୋଲିଂ କର୍ମଚାରୀ ରହିବେ। 60% ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ ହେବ।
ଆମର ମୋଟ ମତଦାତା ହେଉଛନ୍ତି 62,87,000। ସେଥିରୁ ପୁରୁଷ ମତଦାତା ହେଉଛନ୍ତି 30,97,000 ଏବଂ ମହିଳା ମତଦାତା ହେଉଛନ୍ତି 31,89,000। ତେଣୁ ପୁରୁଷ ମତଦାତାଙ୍କ ଅପେକ୍ଷା ମହିଳା ମତଦାତାଙ୍କ ସଂଖ୍ୟା ଆମର ଏଇ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଟୋଟାଲ ଭାବରେ ଅଧିକା ରହିଛି।
ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ସରିଛି ସବୁ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ। ନିର୍ବାଚନ ସୁପରିଚାଳନା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ଅବାଧ, ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି।
ଆମର ହାରାହାରି ଭୋଟର ହେଉଛନ୍ତି ଯେଉଁ ଆମର ପୋଲିଂ ଷ୍ଟେସନରେ ସେଇଟା ହେଉଛି 863 ଏବଂ ଆମର ମହିଳାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ 715ଟି ବୁଥ୍ ରହିବ। PWD ମାନଙ୍କ ଦ୍ୱାରା ପରିଚାଳିତ 39ଟି ବୁଥ୍ ରହିବ ଏବଂ ଟୋଟାଲ ଆମର ମଡ଼େଲ ପୋଲିଂ ଷ୍ଟେସନ ସଂଖ୍ୟା ରହିବ 1276।
ଆସନ୍ତା 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ପୋଲିଂ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଦୂର ଏବଂ ଦୁର୍ଗମ ଇଲାକାଗୁଡ଼ିକରେ ଥିବା ଭୋଟ ଗ୍ରହଣ କେନ୍ଦ୍ରକୁ ଇଭିଏମ୍ ଏବଂ ଆବଶ୍ୟକ ସାମଗ୍ରୀ ନେଇ ପୋଲିଂ ପାର୍ଟିମାନେ ଯାଇଛନ୍ତି। ରବିବାର ସନ୍ଧ୍ୟା ସୁଦ୍ଧା ସବୁ ବୁଥରେ ପହଞ୍ଚିବେ ପୋଲିଂ ପାର୍ଟି।
ମାଲକାନଗିରି ଜିଲ୍ଲାରେ 13 ତାରିଖରେ ଇଲେକ୍ସନ ସେଡ୍ୟୁଲ୍ଡ ଅଛି। କାଲି ଆମର ଡିସ୍ପର୍ସାଲ P-2ରେ ପ୍ଲାନ୍ଡ ଅଛି, ପ୍ଲସ୍ ସଖୀ ବୁଥ୍ ଯେଉଁ ଅଛି ସେଟା P-1ରେ ଡିସ୍ପର୍ସାଲ ହେବ ଆଣ୍ଡ ଆମର ଏଣ୍ଟାୟାର ମାଲକାନଗିରି ଜିଲ୍ଲା 13 ତାରିଖକୁ ଭୋଟ କରିବ। ତା ଛଡ଼ା ପୋଲିଂ ଯେଉଁ ଆମର ବୁଥ୍ ଅଛି, ସେଠି ଯେଉଁ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟି ରହୁଛି, ସେଟା ସବୁର ବ୍ୟବସ୍ଥା ଆମେ କରିଦେଇଛୁ। ଆମର ସବୁ ବୁଥରେ ର୍ୟାମ୍ପ ଅଛି, separate male and female toilet ଅଛି।
ପାଖାପାଖି 150ଟି ବୁଥର ଟ୍ୟାଗିଂ ସରିଗଲାଣି ଏବଂ ଇଭିଏମ୍ ଡିସ୍ପର୍ସାଲ ଆରମ୍ଭ ହୋଇଛି। ଆମର ଜିଲ୍ଲାର ସମସ୍ତ ଅଫିସରଙ୍କୁ କିଛି ନା କିଛି ଦାୟିତ୍ୱ ଦିଆହେଇଛି। ଏତଦ୍ ବ୍ୟତୀତ ରିଜର୍ଭରେ ମଧ୍ୟ ଅଫିସର ଅଛନ୍ତି। ଯଦି କୌଣସି କାରଣରୁ କିଛି ଅଫିସର କି ପୋଲିଂ କି ପ୍ରିଜାଇଡିଂ ଅଫିସର ଅଛନ୍ତି, ନ ଆସିପାରନ୍ତି, ତାହେଲେ ଆମେ ରିଜର୍ଭରୁ ଦେବୁ।
ପ୍ରଥମ ପର୍ଯ୍ୟାୟରେ ବହୁ ହେଭିୱେଟ୍ଙ୍କ ସମେତ 280 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। Bureau report, News 18 Odia.
ପାଖେଇଲା ସମୟ, ଜୋର ଧରିଲା ପ୍ରଚାର। ଗାଁ ଗାଁ ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଚିତ୍ରକୋଣ୍ଡାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଓଲିଉଡ ଷ୍ଟାର ବାବୁସାନ, ଏଲିନା। ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ତ ବିଭିନ୍ନ ସ୍ଥାନରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ସରିଛି। ଆଜି ସନ୍ଧ୍ୟା ସମୟରେ ପ୍ରଥମ ପର୍ଯ୍ୟାୟର କ୍ୟାମ୍ପେନିଂ ସରିଛି। ତେଣୁ କ୍ୟାମ୍ପେନିଂରେ ଆଜି ମଧ୍ୟ ହେଭିୱେଟ୍ ମାନଙ୍କୁ ଦେଖିବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରୁଥିବାର।
ମାଲକାନଗିରି ଚିତ୍ରକୋଣ୍ଡାରେ ଷ୍ଟାର ପ୍ରଚାରକ ବାବୁସାନ ଏବଂ ଏଲିନା। ବିଜେଡି ପ୍ରାର୍ଥୀଙ୍କ ପାଇଁ ଫିଲ୍ମ ଅଭିନେତା ବାବୁସାନ ମହାନ୍ତି ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟ କରିଛନ୍ତି ପ୍ରଚାର। ବିଜେଡିର ବିଧାୟିକା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ପାଇଁ ମାଗିଛନ୍ତି ଭୋଟ। ଯାଜପୁର ତାଳୁଆ ବାଲିକୁଦାରେ ପ୍ରଭୁ ଶନିଦେବଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ବିଜେଡିର ବଡ଼ଚଣା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। କଳା ଶାଢ଼ୀ ପିନ୍ଧି ପ୍ରଭୁ ଶନିଦେବଙ୍କୁ ପୂଜାର୍ଚ୍ଚନା କରିଛନ୍ତି ବର୍ଷା। ବୌଦ୍ଧ କଣ୍ଟାମାଳରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ କଣ୍ଟାମାଳର ବିଧାୟକ ପ୍ରାର୍ଥୀ ମହିଧର ରଣା ଗାଁ ଗାଁ ବୁଲି ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଏପଟେ ପିପିଲିରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ସମର୍ଥକଙ୍କୁ ନେଇ କରିଛନ୍ତି ବାଇକ୍ ରାଲି। ତେଇଶିପୁର ଏବଂ ରୂପଦେଇପୁରରେ କରିଛନ୍ତି ପ୍ରଚାର। ସେପଟେ ଗଞ୍ଜାମ କବିସୂର୍ଯ୍ୟନଗରରେ ଗାଁକୁ ଗାଁ ବୁଲି ବିଜେଡି ପ୍ରାର୍ଥୀ ଲତିକା ପ୍ରଧାନ ଭୋଟ ଭିକ୍ଷା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ବିଧାୟକ ପ୍ରାର୍ଥୀ ମହେଶ ସାହୁ।
ପାଇଲି। ସମସ୍ତଙ୍କ ପାଇଁ ଠାକୁରଙ୍କୁ ଡାକିଛି, ସମସ୍ତେ ସୁଖରେ ଶାନ୍ତିରେ ଭଲରେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଜାଗାର ଡେଭଲପମେଣ୍ଟ କେମିତି ଓଡ଼ିଶା ସରକାର କରିଛନ୍ତି। ଲକ୍ଷ୍ମୀପ୍ରିୟା ବାପାଙ୍କ ପାଇଁ ଆସିଛି ଏବଂ ମୋତେ ସୁଯୋଗ ମିଳିଛି ନବୀନ ବାବୁଙ୍କ ପାଇଁ କିଛି କାମ କରିବା ପାଇଁ, ସେଥିପାଇଁ ବହୁତ ଭାଗ୍ୟବାନ ମନେ କରୁଛି ମୁଁ ନିଜକୁ।
ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଓଡ଼ିଶାରେ ବିଜେପି ସରକାର ହେଲେ ରାଜ୍ୟର ବିକାଶ ଗତି ଆହୁରି ଆଗକୁ ବଢ଼ିବ ବୋଲି କହିଛନ୍ତି ବିଷ୍ଣୁଦେବ ସାଏ। ସେପଟେ ପ୍ରଚାରର ଶେଷ ଦିନରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଝରିଗାଁର ବିଧାୟକ ପ୍ରାର୍ଥୀ ନରସିଂହ ଭତ୍ରା। ମୋଦି ଗ୍ୟାରେଣ୍ଟି ନେଇ ଲୋକଙ୍କୁ ଭେଟିବା ସହିତ ପଦ୍ମଫୁଲରେ ଭୋଟ ଦେବା ପାଇଁ ଅପିଲ କରିଛନ୍ତି।
ଏପଟେ ଯଦି ରେଳ ଲାଇନ୍ ଆସିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଯାତାୟାତରେ ଉପକୃତ ହୁଅନ୍ତେ। ସେଥିପାଇଁ ସେଇଟା ଗୋଟେ ସମସ୍ତଙ୍କ ମନରେ କ୍ଷୋଭ ଅଛି। ସେଇ କଥାଟା ସମସ୍ତେ ଆମକୁ କହୁଛନ୍ତି, ଆମେ ଆଶ୍ୱାସନା ମଧ୍ୟ ଦେଉଛୁ। ଯଦି ଆମର ସରକାର ଭାରତୀୟ ଜନତା ପାର୍ଟି ଯଦି ଓଡ଼ିଶାରେ ଆସେ, ତାହେଲେ ନିଶ୍ଚିତ ଭାବରେ ଏଗୁଡ଼ାକର ସମାଧାନ ହେବ।
ଅନୁଗୁଳ ପାଲଲହଡ଼ା କଂଗ୍ରେସ ବିଧାୟକ ପ୍ରାର୍ଥୀ ଫକୀରମୋହନ ସାମଲ ଘର ଘର ବୁଲି କରିଛନ୍ତି ପ୍ରଚାର। ଲୋକଙ୍କୁ ଭେଟି ଆଲୋଚନା କରିବା ସହିତ କଂଗ୍ରେସର ଗ୍ୟାରେଣ୍ଟି କଥା କହି ଭୋଟ ମାଗିଛନ୍ତି ଫକୀରମୋହନ। ସେହିଭଳି କୋରାପୁଟରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ୱାର୍ଡରୁ ୱାର୍ଡ ବୁଲି କରିଛନ୍ତି ପ୍ରଚାର। ସ୍ଥାନୀୟ ପ୍ରସଙ୍ଗକୁ ନେଇ ଲୋକଙ୍କୁ ଭେଟିବା ସହିତ କରିଛନ୍ତି ଭୋଟ ଭିକ୍ଷା।
ମୁଁ ଅନେକ ଜାଗାକୁ ଯାଇଛି, ପବିତ୍ରପୁର ପଞ୍ଚାୟତ ଯାଇଥିଲି, ସେଠି ଦେଖିଲି ଯେ ଟାଙ୍କି ଅଛି, ପାଣି ସେ ଯେଉଁ ଠେଲା ପାଣି ଯେଉଁଟା ଆମର ରେଙ୍ଗାଳିର, ସେ ପାଣି ପାଖରେ ଅଛି, କିନ୍ତୁ ଟାଙ୍କିରେ ପାଣି ନାହିଁ। ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ପାଖେଇଲା ସମୟ, ଏବେ ହାଇ ଭୋଲ୍ଟେଜ୍ ପ୍ରଚାର। ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି ନେତା। Bureau report, news 18 Odia.
ବାଲେଶ୍ୱରରେ କାଳବୈଶାଖୀ ବର୍ଷା, ଝଡ଼ ବର୍ଷାରେ ଉଡ଼ିଗଲା ଘର ଛପର। ଅନେକ ସ୍ଥାନରେ ଭାଙ୍ଗି ପଡ଼ିଛି ଘରଦ୍ୱାର। ଆଜି ଅପରାହ୍ନରେ ପ୍ରବଳ ବର୍ଷା ସାଙ୍ଗକୁ 50ରୁ ଅଧିକ କିଲୋମିଟର ବେଗରେ ପବନ ବହିଥିଲା। ଏଥିରେ ଛାରଖାର ହୋଇଯାଇଛି ଅନେକ ଅଞ୍ଚଳ। ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ବିଦ୍ୟୁତ୍ ସରବରାହ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗତ କିଛି ଦିନ ହେବ ଡହ ଡହ ଗରମରେ ଲୋକେ ଆଉଟପାଉଟ ହେଉଥିବା ବେଳେ କାଳବୈଶାଖୀ ବର୍ଷା ଓ ପବନ ଲୋକଙ୍କୁ ସାମୟିକ ଆଶ୍ୱସ୍ତି ଆଣିଦେଇଛି।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोलेटेड रहा है। इसके साथ दो जगह पे हैवी रेनफॉल भी ऑब्जर्व की गई है। सबसे अधिक वर्षा जो है केंद्रपाड़ा के राजनगर में 101 मिलीमीटर दर्ज की गई है। फिलहाल उड़ीसा के ऊपर तो कोई भी सिग्निफिकेंट वेदर सिस्टम नहीं है, लेकिन जो कल वाला ईस्ट वेस्ट ट्रफ था वो तो अब नॉर्थ राजस्थान से साउथ असम जा रहा था, वो अभी जो मूव्ड अवे हो गया है। उसके बाद एक ट्रफ जो थी नॉर्थ बिहार से north Orissa cross Jharkhand Gangetic West Bengal at 3.1 kilometre above mean sea level, वो भी अभी लेस मार्क हो गई है। तो इसके प्रभाव की वजह से अगर वेदर की बात करें तो आज जो है रेनफॉल का डिस्ट्रीब्यूशन देखते हैं वो आपका कोस्टल उड़ीसा और साथ में सटे हुए मयूरभंज, क्योंझर, अनुगुल, ढेंकानाल, ये सब डिस्ट्रिक्ट में स्कैटर्ड रेनफॉल होने की संभावना है। उसके बाद जो हमारे इंटीरियर उड़ीसा के जो डिस्ट्रिक्ट है वहाँ पर rest of the Odisha isolated rainfall का डिस्ट्रीब्यूशन रहने की संभावना है। आज के लिए जो है आइसोलेटेड हैवी रेनफॉल के लिए येलो वार्निंग दी गई, जिसमें अनुगुल, ढेंकानाल, मयूरभंज, क्योंझर डिस्ट्रिक्ट शामिल है। उसके अलावा गस्टी सर्फेस विंड स्पीड भी जो है, जो आपको ग्रीन कलर के फ्लैग दिख रहे हैं, जैसे कि वहाँ पे 30-40 kmph और रेड कलर फ्लैग खुर्दा, ढेंकानाल, अनुगुल।